ହୀରାକୁଦ ପୁଲିସ ଲରପଙ୍କ ଛକ ପାଖେ ଦେଶୀ ମଦ ପାଉଚ ସାଙ୍ଗେ ଜଣକେ ଗିରଫ କରିଛେ। ଗିରଫ ହେଇଥିବାର ଅଭିଯୁକ୍ତ ହେଉଛନ୍ କ୍ଷିପ୍ର କିଷାନ। ପୁଲିସ କ୍ଷିପ୍ର ପାଖୁ 35ଟା ମଦ ପାଉଚ ଜବତ କରବାର ସାଙ୍ଗେ ତାଙ୍କୁ ଗିରଫ କରିଛେ। ସେ ପ୍ଲାଷ୍ଟିକ ଜରିଥି ମଦ ନେଇକରି ଯାଉଥିବାର ବେଲେ ତାଙ୍କୁ ପୁଲିସ ଗିରଫ କରିଥିବାର ଜଣାପଡ଼ିଛି। ପୂର୍ବତଟ ରେଳପଥ ସମ୍ବଲପୁର ରେଳ ମଣ୍ଡଳ ଆଡୁ ମହାତ୍ମା ଗାନ୍ଧୀଙ୍କର 153ତମ ଜନ୍ମତିଥି ପାଲିତ ହେଇଯାଇଛି। ସମ୍ବଲପୁର ରେଳ ମଣ୍ଡଳ ପ୍ରବନ୍ଧକ ପ୍ରଦୀପ କୁମାର ଇ କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ରେଙ୍ଗାଲି ଥାନାର ବାବୁଚକଲିର ଝାରମୁଣ୍ଡାନେ ଥିବାର ଗୁଟେ ଆସ୍ ଡମ୍ପିଂ ୟାର୍ଡନେ ଜଣେ ବ୍ୟକ୍ତିଙ୍କ ଦୁର୍ଘଟଣାଥି ମୃତ୍ୟୁ ହୋଇଯାଇଥିବାର ଜଣାପଡ଼ିଛି। ତେବେ ବ୍ୟକ୍ତିଙ୍କର ପରିଚୟ ଏବେ ତକ୍ ଜଣା ନାଇଁ ପଡ଼ି। ଦୁର୍ଘଟଣାରେ ବ୍ୟକ୍ତିଙ୍କୁ ତୁରନ୍ତ ବୁର୍ଲା ମେଡିକାଲକେ ନିଆଯାଇଥିଲା। ବୁର୍ଲା ମେଡିକାଲନେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଦମା ଥାନାର ବାଉଁଶରା ଗାଁର ବିଦ୍ୟାଧର ନାଁର ଜଣେ ବ୍ୟକ୍ତିଙ୍କର ଜମିଥି ଟେଲିଫୋନ ଟାୱାର ବସାବା ନାଁଥି 56,000 ଟଙ୍କାର ଠକେଇ ହେଇଥିବାର ଅଭିଯୋଗ ହେଇଛି। ଠକେଇର ଶିକାର ହେଇଥିବାର ବ୍ୟକ୍ତି ସମ୍ବଲପୁର ସାଇବର ଥାନା ଆଉ ସମ୍ବଲପୁର ଏସ୍ପିଙ୍କର ପାଖେ ଅଭିଯୋଗ କରିଥିବାର ସୂଚନା ରହିଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡୁ ଗାନ୍ଧୀ ଜୟନ୍ତୀ ଅବସରଥି ଗୁଟେ ପ୍ଲଗିଂ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ କାର୍ଯ୍ୟକ୍ରମଥି ସମ୍ବଲପୁର ସହରର ଅନେକ ସ୍କୁଲର ଛାତ୍ରଛାତ୍ରୀ ଆଉ ସଚେତନ ନାଗରିକମାନେ ସାମିଲ ହେଇଥିଲେ। ଇ ପ୍ଲଗିଂ ରନ୍ କାର୍ଯ୍ୟକ୍ରମ ସମ୍ବଲପୁର ନେଲସନ ମାଣ୍ଡେଲା ଛକନୁ ଗାନ୍ଧୀ ମାର୍ଗ ରିଙ୍ଗ ରୋଡ ହେଇକରି ସମ୍ବଲପୁର ସମଲେଇ ମନ୍ଦିର ତକ୍ ଯାଇଥିଲା। ସମ୍ବଲପୁର ଧନୁପାଲି ଭତ୍ରାନେ ଥିବାର ଗାନ୍ଧୀ ମନ୍ଦିରନେ ମହାତ୍ମା ଗାନ୍ଧୀଙ୍କର 153ତମ ଜନ୍ମ ଜୟନ୍ତୀ ପାଲିତ ହେଇଯାଇଛି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଗାନ୍ଧୀ ମନ୍ଦିରକେ ଆସିକରି ଗାନ୍ଧୀ ପ୍ରତିମୂର୍ତ୍ତି ଫୁଲମାଲା ଅର୍ପଣ କରିଥିଲେ। ଇ କାର୍ଯ୍ୟକ୍ରମତି ଜିଲ୍ଲାପାଳ ଅନନ୍ୟା ଦାସଙ୍କର ସାଙ୍ଗେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସାମିଲ ଥିଲେ। ସମ୍ବଲପୁର ଟାଉନ ଥାନା ଅଞ୍ଚଳତି ସାମାନ୍ୟ କଥାକେ ନେଇକରି ଦୁଇଟା ଗୋଷ୍ଠୀ ଭିତରେ ଝଗଡ଼ା ହେଇକରି ଆକ୍ରମଣ ହେଇଥିଲା। ତେବେ ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ହେଇଥିବାର ବେଲେ ଜଣେ ଆହତ ହେଇଛନ୍ ଆଉ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଘଟଣା ଜାଗାକେ ପୁଲିସ ପହଞ୍ଚିକରି ଘଟଣାର ଛାନଭିନ କରବାର ସାଙ୍ଗେ ଦୁଇ ଜଣକେ ଅଟକ ରଖିଥିବାର ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ଥି ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଜୟନ୍ତୀ ପାଲିତ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର ମହାନଗର ନିଗମର କମିଶନର ପ୍ରଦୀପ କୁମାର ସାହୁ ଯୋଗ ଦେଇକରି ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଫଟୋତି ଫୁଲମାଲା ସାଙ୍ଗେ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ବଲପୁର ସହରନେ ମାଙ୍କର ମହାସପ୍ତମୀ ପୂଜା ଥିବାର ବେଲେ ପୂଜା ମଣ୍ଡପନେ ଭିଡ଼ଭାଡ଼ ହେସି। ତେବେ ସୁରକ୍ଷାକେ ଆଖି ଆଗେ ରଖିକରି ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡୁ 10 ପ୍ଲାଟୁନ ପୁଲିସ ଫୋର୍ସ ନିୟୋଜିତ କରାଯାଇଥିବା ନେଇକରି ସମ୍ବଲପୁର ପୁଲିସ ଆଡୁ ସୂଚନା ଦିଆଯାଇଛି। ତେବେ ସହରର ସବୁ ଦୁର୍ଗା ମଣ୍ଡପଥି ପୁଲିସ ଫୋର୍ସ ନିୟୋଜିତ କରାଯାଇଥିଲା।